କାଁଥି ଲାଗି ଆଇଛୁଁ, ଆମେ ୩ ମାସ ହେଲାନ ଭତ୍ତା ନି ପାଇବା। ୩ ମାସ ହେଲାନ, ୩ ମାସ ହେଲାନ ଭତ୍ତା ନି ପାଇବା ଯେ ଆମେ ବହୁତ ଅସୁବିଧାରେ ଚଲୁଛୁଁ। ବେଲା ଆଣ୍ଠୁ ଦୁଖା, ଗୋଡ଼ ଦୁଖା, ମୁଡ଼ ଦୁଖା, ପେଟ ଦୁଖା, ବୁଢ଼ା ବୁଢ଼ୀ ହେଲେ ରାଜର ଦୁଃଖ ଲୋକ ମାଡ଼ି ବସୁଛି। ଯେ ସରକାର ଦେମି ବୋଲିକିରି କହେଲା ଯେ ଆମେ ସେଠି ଆଶା କରି କରି ଅସୁ, ସେ ପଇସା ନି ଦଉଛେ, ଆମେ କେନ୍ତା କରି ଚଲମୁ? ଚଲବାର୍ ତ ଆମେ ବହୁତ କଷ୍ଟ କରି ଆମେ ଚଲୁଛୁଁ। 3500 ଦେମି ବଏଲା କହେଲା, ସେ 3500 ବି ନି ଦେଲା, ସେ 1000 ବି ନି ଦେଲା, ୩ ମାସ ହେଲାନ ସେ ପଇସା ବି ନି ଦେଲା, ଆମେ କେନ୍ତା କରି ଚଲମୁ?
କେନ୍ତା ଚଲୁଛନ୍?
ଇହାଦେ ହେନ୍ତା ଚଲୁଛୁ ନା, ଗୋଡ଼ ଦୁଖାଲେ ବି ପଡ଼ିଛୁ, ମୁଡ଼ ଦୁଖାଲେ ବି ପଡ଼ିଛୁ, ହା ହା କରୁଛୁ, କେ ପାଇମୁ ପଇସା? ଆର୍ ଯତ୍ନ ତ ହେମୁ। ସରକାର କାଁ ଯେ ଆମକୁ ଲାଲସିଆ ଦେଖାଲା? 3500 ଦେମି, ମତେ ଭୋଟ ଦିଅ, ସିଂହାସନେ ବସମି, ରାଜଗାଦି ଥି ବସମି ବଏଲା, ରାଜଗାଦି ଥି ବସଲା ସିଂହାସନେ। କୁଲା ଭତ୍ତାକେ କାଁ ହେଲା ଯେ ନି ଦଉଛେ, ହଉଛେ। ସରକାର ଗୁଟେ ହେଇକରି ଏତେ ଅସତିଆ ଲମ୍ଫନିଆ ଅଛେ, ଆର୍ ଏତ୍କି ଲୋକେ ନ ପାଟଣାଗଡ଼ ବ୍ଲକରେ ଗଦେଇଛେ, ଆର୍ ଏତେ ମିଟିଂ ସିଟିଂ ହଉଛେ, ତାମାନେ ଯଦି ଆମକେ 3500 ଦେତା, ମାସକେ ମାସ ଦେତା, ବେଲେ ଏତ୍କି ଲୋକ ଆମେ କାହିଁକି ଏଠି ତାଠାନ୍କେ? ସରକାର ଏକ ସତିଆ ହଉଛେ ବେଲେ ଦୁନିଆ ଆର୍ କେନ୍ତା କରବା? କାଁଜେ ଦେମି ବଏଲା କହେଲା, ଆମକୁ ଆଶା ଦେଖାଲା। ଆର୍ ସେ ପଇସା ନି ଦଉଛେ। 3500 ଦଉ ଆମକେ, ଆର୍ ମାସକେ ମାସ ଦଉ, ଆର୍ ଆମକୁ ହାତେ ହାତେ ଦଉ। ଆମେ ବଡ଼ା ଅସୁବିଧାରେ ଅଛୁ।
ସାରା ଭାରତବର୍ଷରେ, ସାରା ଭାରତ ଇତିହାସରେ ଗୋଟେ ନିନ୍ଦନୀୟ ଏବଂ ଦୁଃଖଦାୟକ ଘଟଣା ଏ। ସରକାର ତାର ନିର୍ବାଚନ ଇସ୍ତାହାରରେ କହିଥିଲା ଯେ ସବୁ ବୃଦ୍ଧ ବୃଦ୍ଧାମାନଙ୍କୁ 60 ବର୍ଷର ଉର୍ଦ୍ଧ୍ୱ 3500 ଟଙ୍କା ଦେବି ବୋଲିକି କହିଥିଲା। କିନ୍ତୁ ତାର ଇସ୍ତାହାର ପ୍ରତିଶ୍ରୁତି ପାଳନ ନି କରି କରି ସରକାର ବୁଢ଼ାବୁଢ଼ୀମାନଙ୍କର ୩ ମାସର ଦରମା ଖାଇଦେବାର ଯେନ୍ ଚକ୍ରାନ୍ତ ଷଡ଼ଯନ୍ତ୍ର କରୁଥିଲା ଏବଂ ଷଡ଼ଯନ୍ତ୍ର କରିକରି ଯେନ୍ ବାହାନା ଦେଖାଉଥିଲା ସଫ୍ଟୱେର୍ ପ୍ରୋବ୍ଲେମ୍ ଅଛି ବୋଲିକରି, ତ ସେନ୍ତା ସରକାରକେ ଲାଜ ଲାଗ୍ବା କଥା, ସରମ ଲାଗ୍ବା କଥା। କାରଣ ଯେନ୍ ବୁଢ଼ାବୁଢ଼ୀମାନଙ୍କୁ ଆମେ ସମ୍ମାନ ନି ଦେଇ ପାରିଲେ ବି ଅସମ୍ମାନ ନି କରବା କଥା। ଆଜି ରାଜ୍ୟ ସରକାର ୨ ବରଷ ପୂର୍ତ୍ତି ହେଇଛି, କେନ୍ଦ୍ର ସରକାର ୧୨ ବରଷ ପୂର୍ତ୍ତି ହେଇଛି। ଆଜି ସବୁ ବ୍ଲକରେ ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଚାଲିଛି। ତ ଲୋକ କେତେ ପ୍ରକାର ବିକାଶ ହେଇଛେ, ଗାଁ ଗହଳିରେ କେତେ ପ୍ରକାର ବିକାଶ ହେଇଛେ, ତାକର ମୁହଁ କହେବେ। ତମେ କାଏଁ ଯେ ଜୋର ଜବରଦସ୍ତି କରି ଆମେ ବିକାଶ କରୁଛୁ ବୋଲି ଡିମ୍ ଡିମ୍ ପିଟିବ? ତମକୁ ଟିକେ ଲାଜ ଲାଗ୍ବା କଥା, ସରମ ଲାଗ୍ବା କଥା। ଲୋକର ତାକର ମୁହଁରୁ କହିବେ ଯେ ଆମର ଗାଁରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପିଇବାର ପାଏନ୍, ସାମାଜିକ ସୁରକ୍ଷା ଇ ଭଳିଆ ବିକାଶ ହେଇଛେ ବୋଲିକରି। ଜୋର ଜବରଦସ୍ତ ଯେନ୍ ବିକାଶ ନେଇକରି ଯେନ୍ ଲକ୍ଷ ଲକ୍ଷ ଟଙ୍କା ବିଭିନ୍ନ କାର୍ଯ୍ୟକ୍ରମ ନାଚ ଗୀତରେ ସାରୁଛନ୍, ସେ କାର୍ଯ୍ୟକ୍ରମ ନି କରୁନ୍। ଯଦି ଆପଣ ଲୋକଙ୍କର ସରକାର ବୋଲେ ଲୋକଙ୍କର ହିତ ଚିନ୍ତା କରୁନ୍, ଲୋକଙ୍କର ଭଲ୍ ଚିନ୍ତା କରୁନ୍, ଲୋକଙ୍କର ମଙ୍ଗଳ ଚିନ୍ତା କରୁନ୍। ଯାହା ସରକାରୀ କାର୍ଯ୍ୟକ୍ରମ ଅଛେ ସେଟାକେ ଠିକ୍ ହିସାବେ ପାଳନ କରୁନ୍। ଆପଣ ନି ଭାବୁନ୍ ଯେ ଆମର ଧାନ କଟା ପଇସା ଦେଇକରି ଦଉଛୁଁ ବୋଲିକରି। ଏଇଟା ଆମର ଟ୍ୟାକ୍ସରୁ ସରକାର ଚଲୁଛେ। ଆମର ଟ୍ୟାକ୍ସରୁ ସରକାର ରିଟର୍ଣ୍ଣ କରବାର୍ ଲାଗି ତାକେ କାଇଁ ଭିଡ଼ ଲାଗୁଛେ? ଆର୍ ଯେନ୍ ବାହାନା କରୁଛନ୍, ସଫ୍ଟୱେର୍ ଖରାପ ଅଛେ, ବିଭିନ୍ନ ଟେକ୍ନୋଲୋଜି ଖରାପ ଅଛେ, ଇ ବାହାନା ନି କରୁନ୍। ତ ଆଗାମୀ ଦିନରେ ଯଦି ନି ସୁଧରିବେ, ଆମେ ଉଚିତ ସମ୍ମାନ, ଉଚିତ ଜବାବ ଦେବାର୍ ଲାଗି ବାଧ୍ୟ ହେମୁ। ତ ଦେଖୁନ୍, ବୁଢ଼ାବୁଢ଼ୀ ମାନେ ଭତ୍ତା ଆଗ ହାତେ ହାତେ ପାଉଥିଲେ, ଇହାଦେ ବ୍ୟାଙ୍କକେ ଯିବାର୍ ଲାଗି କାହାର ହାତ ଚିହ୍ନା ନି ହେବାର୍, କାହାର ଆଁଖି ଚିହ୍ନା ନି ହେବାର୍। ବ୍ୟାଙ୍କ ଇହାଦେ ତାକର୍ ପାଖେ ନିନ, ଗାଁରେ ନିନ, ୪ କିଲୋମିଟର, ୧୦ କିଲୋମିଟର ଚାଲି ଯାଉଛନ୍। ତ ଯେନ୍ ଭଳିଆ ସମସ୍ୟାର ସାମ୍ନା କରୁଛନ୍, ସେଟା ଯିଏ ଗାଁ ଗହଳି ରହୁଛେ ସେ ଜାନବା। ତ ବୁଢ଼ାବୁଢ଼ୀମାନଙ୍କର ମଙ୍ଗଳ ଲାଗି, ଲୋକଙ୍କର ମଙ୍ଗଳ ଲାଗି ମଙ୍ଗଳ ଚିନ୍ତା କରାଯାଉ, ଭଲ ଯୋଜନା କରାଯାଉ। ଆମେ ଆପଣକେ ଆମର ଆଡ଼ୁ ବିକାଶ ଧାରାରେ ଆମେ ସାମିଲ ହେମୁ ବୋଲିକରି ଆମର ଆଡ଼ୁ ଗୁଣ ଗାଇମୁ।